ଖଣ୍ଡ ମାଛ ଖାଇବ ଚିକେନ।
ମାଛରେ ଆମର ଧୁଆ ହେଲା ପରେ ହଳଦୀ ପଡ଼ିଗଲା, ତାପରେ ଲୁଣ ପଡ଼ିଗଲା, ଗୋଳା ହେଇଗଲା, ତାପରେ ଭଜା ହେବ। ଏସବୁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରାଜା ଯିବ ପଢ଼ିବା ପାଇଁ ବାହାରେ, ତ ସେସବୁ ତାଙ୍କର ଜିନିଷପତ୍ର, ବହିପତ୍ର, ଯାହା ସବୁ ଆବଶ୍ୟକ କିଛି ଖାତା ଫାତା। ତ ବହି ତ ବର୍ତ୍ତମାନ ମିଳିନି। ଆମର ଯେଉଁ କୋଚିଂ କରିବେ ତ ସେଠି ପ୍ରାଇଭେଟ୍ କଲେଜ, ତ କ'ଣ ମିଳିବ କ'ଣ ନାହିଁ ମୁଁ ତ ଜାଣିନି, ତ ସେଥିପାଇଁ ଯିବା। ତ ସକାଳୁ ସକାଳୁ ବର୍ତ୍ତମାନ ମାଛ ଗାଁକୁ ଆସିଥିଲା, ତ ମୁଁ ମାଛ ରଖିଦେଇଛି, ତ ଭଜା ଭଜି ହେବ, ତାପରେ ପଖାଳ ପଖାଳ ଖାଇକି ବାହାରି ଯିବା, ଯାହାକି ମୁଁ ଛାଡ଼ିକି ଆସିବି। ଭଜା ହେବ ପାଇଁ ଆମର ତେଲ ପଡ଼ିଗଲା, ତାପରେ ଆମର ଫୁଟଣ, ଆମ ଘର ଭିତରେ ବିଲେଇ ଛୁଆ ଦେଇ ଦେଇଛି, କିନ୍ତୁ ଅନେଇଛି। ତାପରେ ଆମର ମାଛ ଭଜା କଢ଼ା ହେଇଗଲା। ଇଏ ଲଙ୍କା ରସୁଣ ଝୋଳ ପାଣି, ସକାଳୁ ଯେଉଁ ମାଛ ରଖିଥିଲି, ଇଏ ଦେଖନ୍ତୁ ମାଛ। ତ ଖାଇବା, ଖାଇଲା ପରେ ଆମର ଯିବା ଛାଡ଼ିବା ପାଇଁ। ସକାଳୁ ସକାଳୁ ପଖାଳ ଖାଇଦେବା। ତ ଗାଁକୁ ମାଛ ଆସିଥିଲା। ଆସିଲା ବେଳକୁ ପୁଣି ତରକାରୀ ହେଇଥିବ, ପୁଣି ଖାଇବା। ବର୍ତ୍ତମାନ ବାହାରି ଯାଇଛୁ, ଆଉ କିଛି ସମୟ ତ ଆଉ ଜଣେ ଯିଏ ଯିବେ ସିଏ ନାହାନ୍ତି, କିଛି କିଛି ସମୟରେ ଫେରୁଛି। ତ ସେ ଆସିଲା ପରେ ତ ଆମର ଲଗେଜ ଜିନିଷ ସବୁ ରେଡ଼ି ହେଇଯାଇଛି। ତ ପଖାଳ ଭାତ ମାଛ ଭଜା ଖାଇ ଦେଇଛୁ, ତାପରେ ଯିବା ଛାଡ଼ିବା ପାଇଁ। ତ ସବୁ ଜିନିଷ ରେଡ଼ି, ଖାଲି ସିଏ ଆସିଲେ ଖିନି ଆମେ ବାହାରିବୁ। ତ ଆଧାର କାର୍ଡ଼ କ'ଣ ଦରକାର ହେବ ଏଇ ତ ନେବା, ଜେରକ୍ସ କରିକି ଆଣିବା।
ଦି ଚାରିଟା ଖଣ୍ଡେ କରିଦେବି।
ଯିବୁ? କୋଉଠି ଯିବୁ?
ଉପୁଲୁ ଉପୁଲ ଯିବ।
ଆଜି ପହଞ୍ଚି ଯାଇଛି ଆମର କଲେଜ ସାମ୍ନାରେ, ତ ଏବେ ଭିତରକୁ ଯିବା।
ମ୍ୟାଡ଼ାମ, ସମସ୍ତଙ୍କୁ କହିଛି ଏଇ ଜିନିଷଟା, ସେ ଜିନିଷ ତମେ ଗ୍ରହଣ କରିବ।
ବର୍ତ୍ତମାନ ଆମେ ହଷ୍ଟେଲରେ ବସିଛୁ। ହଷ୍ଟେଲ ଏପଟେ ଲାଟ୍ରିନ୍ ବାଥରୁମ୍। ଆଉ କଲେଜରେ ଛାଡ଼ିଲା ପରେ ଆମର ସାଇକେଲ ଇଏ ଦେଖୁଛନ୍ତି ଆମର ଚଣ୍ଡିଖୋଲ, ଆମର କଟକ ହାଇୱେ। ଇଏ ଆମର ଚଣ୍ଡିଖୋଲ ପାଖରୁ ମାତ୍ର 1 କିଲୋମିଟର ଦୂରତା ହେବ। ତ ଏଠି ଆମେ ବର୍ତ୍ତମାନ ଛାଡ଼ିଲା ପରେ ତ ଘରକୁ ବର୍ତ୍ତମାନ ବାହାରି ଯାଉଛୁ। ଚାଲନ୍ତୁ ପୁଣି ଘରେ ପହଞ୍ଚିବା, କ'ଣ ଖାଇବାକୁ ଦେଖିବା। ଭାଇ, ବର୍ତ୍ତମାନ ମୁଁ ଆସି ଆମର ଘରେ ପହଞ୍ଚିଗଲି। ତ ମୁଁ ଯେଉଁ ଛାଡ଼ିବା ପାଇଁ ଯାଇଥିଲି ପୁଅକୁ ହଷ୍ଟେଲ, ତ ଆଜି ସମସ୍ତଙ୍କର ଘରେ ଭାରି ମନ ଦୁଃଖ, କାରଣ ପିଲା ଦିନରୁ ରହିଛି, ତାହାକି ମାଆର ମନ କେତେ କଷ୍ଟ ତ ସେ କଥା ମା ହିଁ ଜାଣିଥିବ। ଖାଇଲେ ନ ଖାଇଲେ ଯାହାକି ମା ଜାଣିଥିବେ, 9 ମାସ ଯେଉଁ ପେଟରେ ରଖି ଜନ୍ମ କରିଥାଏ, ତ ମାଆର କଷ୍ଟ ମା ହିଁ ଜାଣିଥାଏ। ତ ମା ନିଜେ ନ ଖାଇ ପିଲାକୁ ବି ମଧ୍ୟ ଦେଇଥାଏ। ତ ଖାଇଲେ ନ ଖାଇଲେ 10 ଥର ମା ହିଁ ପଚାରିଥାଏ। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତଥାପି ପରିସ୍ଥିତିରେ ପଡ଼ିକି ଆମେ ଛାଡ଼ିକି ଆସିଲୁ, କାରଣ ଆମେ ବାହାରେ ମୂଲ ଲାଗି ଚଳୁଛୁ। ତ ଆମେ ଚାହୁଁଛୁ ଯେ ପିଲା ସେପରି ନ ହେଉ, ତା ଗୋଡ଼ରେ ସେ ଛିଡ଼ା ହେଉ, ଦୁଇ ପଇସା ରୋଜଗାର କରୁ, କୌଣସି ଜାଗାରେ ହାତ ପତେଇବାକୁ ନ ପଡ଼ୁ। ତ ଆମର ଏଇ ଚେଷ୍ଟା ଉଦ୍ୟମ। ତ ଆମେ ପଇସା ପାଖାପାଖି କେତେ କ'ଣ ନେବେ, ତ ଚେଷ୍ଟା କରିବା କାମଧନ୍ଦା କରି କେମିତି କ'ଣ ତାଙ୍କ ପଇସା ହଷ୍ଟେଲରେ ଦେବା।
ତ ସେହା ହିଁ ଆମର ଉଦ୍ଦେଶ୍ୟ। କିନ୍ତୁ ଆଜି ସକାଳେ ତ ମାଛ ରଖିଥିଲି, ତ ସକାଳେ ପଖାଳ ଖାଇ ଯାଇଥିଲୁ। ତ ସେଠି ମଧ୍ୟ ତାଙ୍କ କଲେଜରେ ମଧ୍ୟ ଖାଇବା ପାଇଁ ଡାକିଥିଲେ, ଯେଉଁଠି ଆଡ଼ମିସନ୍ ହେଲା ଆମର ଚଣ୍ଡିଖୋଲରେ। ତ ସେଠି ମଧ୍ୟ ଅରୁଆ ଭାତ, ଡାଲି ଆଉ କ'ଣ ଗୋଟେ ଘାଣ୍ଟିଆ ଆଉ ଏମିତି ନଳି ଫଳି କ'ଣ ପାମ୍ପଡ଼ ଫାମ୍ପଡ଼ ସବୁ ଦେଇଥିଲେ ଖାଇବା ପାଇଁ। ତ ପୁଣି କେବେ କ'ଣ, ଏ ତ ଆମର କୋଚିଂ ବର୍ତ୍ତମାନ, ତ ହୁଏତ ପୁଣି ଛୁଟି ହେବ, ପୁଣି ସେ ଛାଡ଼ି ପାରନ୍ତି। କିନ୍ତୁ ସମସ୍ତଙ୍କ ମନ ଦୁଃଖ, ଯାହାକି ଆମ ଘର ବି ମଧ୍ୟ ଖାଲି ଖାଲି ଲାଗୁଛି। ତ ପିଲା ତ ଆଉ କେହି ନାହାନ୍ତି, ବାପା ମା, ମୁଁ ଆଉ ଆମର ମ୍ୟାଡ଼ାମ୍, ତ ଆଉ ତ କେହି ନାହାନ୍ତି। ଯେହେତୁ ରହି ତାର ମାମୁଁ ଘରେ ପଢ଼ୁଛି, ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ଯାହା ବି ହଉ, ଘର ଆଖି ଆଗରେ ସବୁବେଳେ ବୁଲୁଥିଲା। ତ ବର୍ତ୍ତମାନ ଯାହା ଛୁଟିରେ ଆସିଲେ କି ରେଜଲ୍ଟ ବାହାରିଲା ପରେ ସେ ପୁଣି ଆସିବ, ତ ସେ ସମୟରେ ପୁଣି ଦେଖାହେବ। ଫୋନ୍ରେ ହୁଏତ କିଛି କଥା କହିପାରି କଥା କରେଇ ଦେଇପାରନ୍ତି। ତ ମୁଖ୍ୟ କଥା ହେଉଛି, ଯେତେବେଳେ ପିଲାଟି ଛୋଟ ହୋଇଥାଏ, ଆମେ ଲାଳନ ପାଳନ କରି ଗଢ଼ିଥାଉ, ତ ସ୍ନେହ, ମମତା, ଭଲ ପାଇବା ଗୋଟେ ଏଭଳି ବାନ୍ଧି ହେଇଯାଏ, ଯାହାକି ଛାଡ଼ିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ପରିସ୍ଥିତିରେ ପଡ଼ିକି ଛାଡ଼ିବା ପାଇଁ ଆମେ ବାଧ୍ୟ, କାରଣ ତା'ର ଭବିଷ୍ୟତ ଯଦି ଆମେ ଭଲ ପାଇବାକୁ ଦେଖିବା, ତା ଭବିଷ୍ୟତ ନଷ୍ଟ ହୋଇଯିବ। ତ ଆମେ ମୂଲ୍ୟ ଆମର ସ୍ତର ବି ମଧ୍ୟ ନାହିଁ ବାହାରେ ରଖି ପଢ଼ିବାର। କିନ୍ତୁ ଆମ ଏଠି ପରିବେଶ ଖରାପ, ଯାହାକି ଅଧିକ ବେଶୀ କେହି ପାଠ ପଢ଼ାରେ ଧ୍ୟାନ ଦିଅନ୍ତିନି। ତ ଆମେ ଭାବିଲୁ, ଯଦି ରହିବ ତ ଗାଁ ପିଲାଙ୍କ ସାଙ୍ଗରେ ପଡ଼ିକି ନିଶ୍ଚିତ ବେଶୀ ବାଳୁଙ୍ଗା ହେବ। ତ ସେଥିପାଇଁ ଆମେ ବାଧ୍ୟ ହୋଇକି ଛାଡ଼ିକି ଆସିଲୁ। ତ ସେଥିପାଇଁ କିଛି ଆମ ବାପା ମା' କିଏ ଖାଇଛନ୍ତି, କିଏ ଖାଇନାହାନ୍ତି, ସେମିତି ସବୁ ଶୋଇସାଇ ପଡ଼ିଛନ୍ତି। ତ ମୁଁ ସେଠୁ ଖାଇକି ଆସିଥିଲି। ତ ଭାଇ, ଆଉ କ'ଣ କହିବି? ତ ସମସ୍ତଙ୍କ ମନ ଆଜି ଭାରି ଦୁଃଖ। ତ ଏମିତି କେତେ ଦିନ ଲାଗିବ, ତାପରେ ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ଯିଏ କ'ଣ କହିବି ଭାଇ? ହଉ ଭାଇ, ରହୁଛି। ଆଉ ଆମର ପିଲାଙ୍କର ଗୋଟେ ସ୍ନେହମମତା ଏଭଳି ବାନ୍ଧି ହେଇଯାଏ, ତାଙ୍କୁ ବି ମଧ୍ୟ ଅଡ଼ୁଆ ଅଡ଼ୁଆ ଲାଗିବ ଦିନେ ଦୁଇ ଦିନ, କାରଣ ସିଏ ବି ମଧ୍ୟ କେବଳ ପାଠ ଆଉ ମାଷ୍ଟର। ତ ସେଠି ଏତେ ଫାସିଲିଟି ଘର ଭଳି କେବେ ମିଳିବନି କି ତା ଟାଇମ୍ ଟୁ ଟାଇମ୍ ଖାଇବା, ତାଙ୍କ ସିଷ୍ଟମ୍ ସମ୍ପୂର୍ଣ୍ଣ ଅଲଗା ଥିବ। ଭାଇ, ଆଉ କ'ଣ କହିବି? ତ ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଖାଇନାହାନ୍ତି, ବର୍ତ୍ତମାନ ଶୋଇଛନ୍ତି। ତ ଉଠିକି ଖିଆପିଆ କରିବେ। ମୁଁ ସେଠୁ ଖାଇକି ଆସିଲି, ଆଉ କିଛି ସମୟ ଲେଟ୍ରେ ଟିକେ ଖାଇବା। ତ ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ବି ମଧ୍ୟ ଆଉ ଗୋଟେ କଥା ଭୁଲିଲି, ମୁଁ ମଧ୍ୟ ଯାଇଥିଲି ତାଙ୍କ ହଷ୍ଟେଲରେ ବି ମଧ୍ୟ ଭିଡ଼ିଓ, ଛୋଟ ଭିଡ଼ିଓଟେ ମୁଁ ବନେଇଛି, କେଉଁଠି କେମିତି କ'ଣ ହଷ୍ଟେଲଟି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।